ବସୁଦେବ ବନ୍ଧା ହୋଇକରି ଆଜି ବସୁଦେବ ଏଠି ସୁବର୍ଣ୍ଣା କରୁଛି ଦେବତାମାନଙ୍କୁ ଯେ ଅଷ୍ଟମ ଗର୍ଭର ସନ୍ତାନ ଆଜି ଜନ୍ମ ଦେବ। କିନ୍ତୁ ଆଜ୍ଞା ରଖିଥିବେ ମୋର ମା ମାଉସୀ ମାନେ, ଏଠି ଧ୍ୟାନ ରଖିଥିବେ ଯେ କଂସର ବନ୍ଦୀ ଘରରେ ଆଜି ଦେବକୀ ବସୁଦେବ କିପରି ଭାବରେ ଯନ୍ତ୍ରଣା ପାଉଛନ୍ତି।
ଇଏ କରୁ ଭଲ, ଇଏ ଭଲ କରେ।
ବାବୁ ଏଡ଼େ ମଥୁରାର ଜନ, ଏଡ଼େ ନିଦାରୁଣ ମଥୁରାର ଜନ, କଂସାସୁର ମୋର ଭାଇ ଲୋ, ଭଉଣୀ ଭିଣଇ ହତ ପାଦ ବାନ୍ଧି, ଭଉଣୀ ଭିଣଇ ହତ ପାଦ ବାନ୍ଧି, ଏଡ଼େ ନିଦାରୁଣ ସେହି ଲୋ, ଏଡ଼େ ନିଦାରୁଣ ସେହି ଲୋ।
ଲୋକ ତ ଅଛନ୍ତି, କାଇଁ ମୁଁ ତ କହିଲି ଅଧଘଣ୍ଟା ଯେତେବେଳେ କହିବି ସେତେବେଳେ ସାରିବ। ଏଠି ପୁରା ଚୁପ୍। ହଁ, ତୋର ଘଣ୍ଟାଏ ହେଲେ ବାହାରିବୁ। ଘଣ୍ଟାଏ ହେଲେ କହିବି, ଘଣ୍ଟାଏ ହେଲେ ବସ।
ଆଜ୍ଞା, ଦେବକୀ ବସୁଦେବ ଆଜି ବନ୍ଦୀ କାରାଗାରରେ ରହି ଆଜି ବିଚାର କରୁଛନ୍ତି ଯେ ଏ ଗର୍ଭର ସନ୍ତାନ ଜନ୍ମ ହବ, ଆମେ କରିବୁ। ହେ ଭଲା ଅଷ୍ଟମ ଗର୍ଭ କଂସର ମୟୂରୀ, ଅଷ୍ଟମ ଗର୍ଭ କଂସର ମୟୂରୀ, ଆଜି ଶୂନ୍ୟ ପାଣି ଆସିଥିଲା ଲୋ। କେଉଁ ଜନମରେ କେଉଁ ପାପ ଫଳେ, କେଉଁ ଜନମରେ କେଉଁ ପାପ ଫଳେ ଏତେ ହୀନମାନ ହେଲି ଲୋ। ଦୟା ବହିଲା ଧୀରେ ଦୟା ବହିଲା, ଦୟା ବହିଲା ଧୀରେ ଦୟା ବହିଲା, ଦୟା କର ହେ କୁଟୁମ୍ବ ଲୀଳା ଲୋ। ଆଜ୍ଞା, ଲକ୍ଷ୍ୟ ରଖିଥିବେ ମୋର ପଣ୍ଡିତ ମଣ୍ଡଳୀ, ଏଠି କୁଟୁମ୍ବ ସହୋଦର ମାନଙ୍କୁ ଦେବକୀ ଆଉ ବସୁଦେବ ଚିନ୍ତା କରୁଛନ୍ତି ଯେ ବସୁଦେବ ଚିନ୍ତା କରୁଛି ଏ ବଂଶର ଉତ୍ତରାଧିକାରୀ ମୋର।